ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରିଲୁ ଉର୍ମାଗଡ଼ ଜଳପ୍ରପାତ, ଯେଉଁଟାକି ଏଠୁ 26 କିଲୋମିଟର ଅଛି ଫୁଲବାଣୀରୁ। ତ ବର୍ତ୍ତମାନ ଆମେ ଫୁଲବାଣୀରୁ ବାହାରିଲୁ। ବର୍ତ୍ତମାନ ପହଞ୍ଚିଲୁ ଆମେ କାଟିଙ୍ଗିଆ ଛକ। ତ ଏଇ ଛକରୁ ବାମ ପଟେ ଗଲେ ଆମର ଉର୍ମାଗଡ଼ ଯିବ। ଏଇ ଯେଉଁ ଦେଖାଯାଉଛି ସାମ୍ନାରେ ଯେଉଁ ଦେଖାଯାଉଛି ରାସ୍ତାଟା, ଏଇଟା କାଟରମାଲ ୱାଟରଫଲ୍ ଯାଉଛି। ତ ଆମେ ବାମ ସାଇଡ଼୍ ଯେଉଁ ରାସ୍ତା ଯାଇଛି, ତା ଆମେ ଯିବୁ। ତ ଏଇଠୁ ଉର୍ମାଗଡ଼ ଜଳପ୍ରପାତ 10 କିଲୋମିଟର। ତ ଆମେ ଏଇ ରାସ୍ତା ଦେଇ ଯିବୁ। ଏଠି ସିଙ୍ଗଲ ରାସ୍ତା ପ୍ରାୟତଃ ଭଲ ଅଛି, ତ ଯିବା ଆସିବା ପାଇଁ କିଛି ଅସୁବିଧା ହେବନି। ଏବଂ ଯିବା ଆସିବା ରାସ୍ତାରେ ଗାଁ ମଧ୍ୟ ଅଛି, ଯେଉଁଟାକି କିଛି ଅସୁବିଧା ହେବନି।
ଆଚ୍ଛା, ଦେଖନ୍ତୁ, ଏଇଠି ଦେଖାଯାଉଥିବ ଉର୍ମାଗଡ଼ ଜଳପ୍ରପାତ, 5.8 କିଲୋମିଟର। ତ ଏଇଠି ଏପଟେ ଆମେ ଯେଉଁ ରାସ୍ତା ଯାଇଛି, ଏପଟେ ଦେଇକି ଯିବା। ତ କିଛି ସମୟ ପରେ ଆମ ଅପେକ୍ଷାର ଅନ୍ତ ଘଟବା, ଯେଉଁଟାକି ଆମେ ଉର୍ମାଗଡ଼ ଜଳପ୍ରପାତ ଯିବା। ଆପଣଙ୍କୁ ଆଗକୁ ଗଲେ ମୁଁ ଦେଖେଇବି କିଛି ଦୃଶ୍ୟମାନେ ଏବଂ ଆପଣ ମଧ୍ୟ ଆସିବେ ଏବଂ ଦେଖି।
ଏଇ ଛକରୁ ଅଧେ କିଲୋମିଟର ଗଲା ପରେ ଗୋଟେ ଗାଁ ପଡ଼ୁଛି। ଏଇ ଗାଁରେ ଆପଣ ଏ ଦୋକାନ ଅଛି, ତ ଏଠି ଆପଣ ଆସିଲେ କିଣାକିଣି କରିପାରିବେ। ଗାଁ ମନ୍ଦିରଟା ଦେଖିଲି, କିନ୍ତୁ ମସ୍ତ ହେଇଛି, ଭଲ ଲାଗିଲା। ତ ରହିବା ପାଇଁ କିଛି ସମୟ ଇଚ୍ଛା ଲାଗୁଥିଲା, କିନ୍ତୁ ସମୟ କମରୁ ଆମେ ରହିପାରିଲୁ ନାହିଁ। ତ ଭାବୁଛି ରାସ୍ତା ମସ୍ତ ଅଛି। ତ ଏଇ ପର୍ଯ୍ୟନ୍ତ ଫିଲହାଲ ଦେଖିଲି, କିଛି ରାସ୍ତାର କିଛି ଅସୁବିଧା ନାହିଁ, ଆରାମସେ ଯିବା ଆସିବା କରିପାରିବେ ଏବଂ ନେଟୱାର୍କ ପାଉଛି ଏବଂ ଆପଣ କମ୍ୟୁନିକେସନରେ କିଛି ଅସୁବିଧା ହେବନି।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଉର୍ମାଗଡ଼ ଜଳପ୍ରପାତ କନ୍ଧମାଳ, ଯେଉଁଟାକି ଏଇଟା ହେଉଛି ଗେଟ୍ଟା। ତ ଗେଟ୍ ବର୍ତ୍ତମାନ କାମ ଚାଲିଛି। ତ ଏଇପଟେ ଗାଡ଼ି ଯିବା ପାଇଁ ମନା କରାହେଇଛି। ତ ଏପଟେ ରାସ୍ତା ଦେଇ ଆମେ ଯିବା, ଗାଡ଼ି ରଖିକି ଆସିବା। ତ ଯେଉଁ ଉର୍ମାଗଡ଼ ଅଛି, ସେଟା କାଟିଙ୍ଗିଆ ଗ୍ରାମ ପଞ୍ଚାୟତରେ ଅଛି ଏଇଟା।
ଏ ରାସ୍ତାଟା ବି ନୂଆ ବନା ହେଇଛି, ତ ଏଠି ରାସ୍ତା ବି ବଢ଼ିଆ ଅଛି।
ଏଇଟା ହେଉଛି ପାର୍କିଂ ଜାଗା, ଯେଉଁଟା ଆପଣମାନେ ଆସିଲେ ମଧ୍ୟ ଏଠି ପାର୍କିଂ କରିପାରିବେ। ଆଗପଟେ ଯେଉଁ ଦେଖାଯାଉଛି, ଏଇଟା ପାର୍କ ଗୋଟେ ତିଆରି ହେଉଛି, ତ ଏପର୍ଯ୍ୟନ୍ତ ହେଇନି, ନୂଆ ନୂଆ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଏଇଟା ଏ ବିଲ୍ଡିଂଟା କ'ଣ ପାଇଁ ହେଇଛି ମୁଁ ବି ଜାଣିନି, କିନ୍ତୁ ପାହାଚ ଅଛି ଉପରେ ଯିବା ପାଇଁ ଓ ବୋଧେ ସାୟଦ ବସିବା ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି, ଉପରେ ଯାଇ ବସିପାରିବେ। ଏଇଠି ଆମର ଯେଉଁ ଆସିକି ଭୋଜି ମଧ୍ୟ କରୁଛନ୍ତି। ତ ଆପଣମାନେ ମଧ୍ୟ ଏପଟେ ଆସିଲେ ଏ ଭୋଜି ପାଇଁ ବି ବ୍ୟବସ୍ଥା ସବୁ ଜାଗା ମାନେ ବି ଅଛି। ତ ମୋତେ ଏଇଠି ଗୋଟେ ଭଲ ଲାଗିଲା, ଯେଉଁ ରାସ୍ତାଟା, ଯେଉଁ ଆମେ ରାସ୍ତା ଯାଉଛେ, ଏଇଟା ଇଟା ପକା ହେଇଛି, ଯେଉଁଟାକି ମୋତେ ବି ଭଲ ଲାଗୁଛି। ସଫା ତ ଏତେ ନାଇଁନ, କିନ୍ତୁ ବାଲି ଫାଲି ପଡ଼ିକି ଅଛି, କିନ୍ତୁ ଯିବା ପାଇଁ ଏତେ କାଦୁଅ ହେବନି। ବର୍ଷା ମାସେ ଆସିଲେ ବି କାଦୁଅ ହେବ ନାହିଁ। ବାଁ ପଟେ ବି ଦେଖନ୍ତୁ କାମ ଚାଲିଛି, କିନ୍ତୁ ତମ୍ବୁ ଭଳିଆ ଅଛି, ବସିବା ପାଇଁ ସୁବିଧା ଅଛି। ଏଇଟା କି ବିଲ୍ଡିଂ, ଏଇଟା କି ଘରଟା, ଏଇଟା ସାୟଦ ବନ୍ଦ ଅଛି, କାମ ଚାଲିଛି। କାମ ମାନେ ସାମାନ, କାମ ସାମାନ ମାନେ ଅଛି ଏଠି। ସେ ନଳକୂପ ମଧ୍ୟ ଅଛି ଆଉ ପାର୍କ ବି ଅଛି ପଛଟା। ଏଇଟା ଗୋଟେ ପାହାଚଟା ଟାଇଲ୍ ପଡ଼ିକି ମସ୍ତ ହେଇଛି, ଯିବା ପାଇଁ ବି କିଛି ଅସୁବିଧା ହେବନି। ଏଇପଟଟା ବନ୍ଦ କରାହେଇଛି, ଉପରକୁ ଯିବା ପାଇଁ ଅଛି।
ତ ଏହି ଜାଗାରୁ ଆପଣ ଆସି ଫଟୋ ଉଠାଇ ପାରିବେ, ସେଲ୍ଫି ନେବେ ଏବଂ ଏଇଠୁ ସବୁଆଡ଼େ ଭିଜୁଆଲ ହୁଏ।
ପୁରା ବହୁତ ପୁରା ନଜାରା ଥିବ ଏବଂ ଚାରିପାର୍ଶ୍ୱରେ ଯେଉଁଟା ଆମ ଦର୍ଶନୀୟ ସ୍ଥାନ ମାନେ ଅଛି, ଯେନ୍ଟାକି ପୁରା ନ୍ୟାଚୁରାଲ ଭ୍ୟୁ ମାନେ ଅଛି, ଏଇଠୁ ଦେଖିପାରିବେ ଆସିଲେ। ପାଣି ଏଇଟା ଯାଉଛି। ତ ଏଇଟା ବି ଟୁରିଷ୍ଟ ମାନେ ଆଇଛନ୍ ବାହାରୁ।
ଏହା ଉପର ପାର୍ଶ୍ୱଟା, ଯେଉଁଟାକି ଉପରୁ ପାଣି ପଡ଼ୁଛି। ମୁଁ ଭାବୁଛି କ୍ୟାମେରାରେ ବେଶୀ କଏଦ କରିପାରୁନି, କିନ୍ତୁ ଆପଣ ନିଜେ ଆସିଲେ ଏଠି ଦେଖିପାରିବେ। ଏହା ଆରପଟ ଦୃଶ୍ୟମାନେ। ତ ଆରପଟ ଦୃଶ୍ୟମାନେ ମଧ୍ୟ ଏଇଟା ଗୋଟେ କରାହେଇଛି ତମ୍ବୁ ଭଳିଆ, ଭିତରେ ବସିବା ସୁବିଧା ଅଛି, ବସିକି ଖଟି କରିପାରିବେ। ଆଉ ୱାଟରଫଲ୍ ଦେଖା ସରିଲା, ତାପରେ ବର୍ତ୍ତମାନ ସେଲ୍ଫି ଏବଂ ରିଲ୍ ଟାଇମ୍। ବହୁତ ଶୀତ ଲାଗୁଛେ ହୋ, ବାହାରିକି ପଲାବା।
ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମେ ଉର୍ମା ଗଡ ଜଳପ୍ରପାତରେ ଅଛୁ, ଯେଉଁଟାକୁ ଆମ ଭାଇ ଜଣେ ଯେଉଁଟାକି ଏଠି ଆମର ରହନ୍ତି ଏବଂ ସବୁ ବୁଝାବୁଝି କରନ୍ତି, ତାଙ୍କ ଦ୍ୱାରା ଆମେ କିଛି ବୁଝିବା। ଆଚ୍ଛା, ଭାଇଙ୍କୁ ପଚାରିବେ, ତାଙ୍କ ନାଁଟା ପ୍ରଥମେ କ'ଣ?
ମୋ ନାଁ ସମୀରଞ୍ଜନ କହଁର।
ଦେଖ, କହଁର ବାବୁ ଏଠି ଅଛନ୍ତି, ଦୀର୍ଘ ଦିନ ହେଲା ଏଠି କାମ କରୁଛନ୍ତି ଏବଂ ଉର୍ମା ଗଡ ଜଳପ୍ରପାତ ତାଙ୍କର ଉନ୍ନତି ବିଷୟରେ ବହୁତ କିଛି କହିବେ। ତା ମଧ୍ୟରୁ ଆମେ କିଛି ତାଙ୍କ ବିଷୟରେ ଜାଣିବା। ଏଠି କେତେ ଜଣ ଆଉଛନ୍ତି ଆଉ କେଉଁଠୁ ଆଇଛନ୍ତି, ତଥାପି ପଚାରିବେ ଟିକେ।
ଏଇଠି ତ ପ୍ରବଳ ଗହଳି ହେଉଛି। ଆଜି ଖାଲି ସଂକ୍ରାନ୍ତିଟା ବୋଲି ଟିକେ ଗହଳି କମିଯାଇଛି, ନହେଲେ ପ୍ରବଳ ମାନେ ବାହାରୁ ଝାଡ଼ଖଣ୍ଡ ଫାଡ଼ଖଣ୍ଡ, କଟକ, ଭୁବନେଶ୍ୱର ଆଉ ବଲାଙ୍ଗୀର ଫଲାଙ୍ଗୀର ସବୁ ଏମିତି କଣ୍ଟାମାଲ ସବୁ ଆସୁଛନ୍ତି ସବୁ ପିକନିକ୍ ପାଇଁ। ଆମେ ଟିକଟ ଏଇଠି କରୁଛୁ।
ଭାଇ ଆମର କହଁର ଭାଇ ଆମର ଟିକେଟ୍ କାଉଣ୍ଟରରେ ଅଛନ୍ତି ଏବଂ ସେମାନେ ସମସ୍ତଙ୍କୁ ବୁଝାଇ ଦିଅନ୍ତି କେମିତି କ'ଣ ଏଠି ଆସିଲେ ଭୋଜି ଭାତ କରିପାରିବେ ଏବଂ ସୁବିଧା ସୁଯୋଗ ବିଷୟରେ। ଏବଂ ତାଙ୍କୁ ଆମେ କଥା ଲାଗି ବହୁତ ଖୁସି ଲାଗିଲା। କହଁର ଭାଇକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ କି ଆମ ଚ୍ୟାନେଲ୍ ମାଧ୍ୟମରେ ସେ କିଛି ରହିଲେ ଏବଂ କିଛି କହିଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତାକୁ କହିଲେ ତ ଆଗାମୀ କେବେ ଆସିଲେ ତାଙ୍କ ସହିତ ପୁଣି ଭେଟିବୁ, ପୁଣି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି 1541 ପୁଣି ଦେଖାହେବ।
ଆଜ୍ଞା, ହଉ, thank you sir, ଏତିକି କହିଥିବାରୁ ଧନ୍ୟବାଦ।
ହଉ।